ବାବା ବାଣେଶ୍ୱର କି, ବାବା ବାଣେଶ୍ୱର କି ଆନନ୍ଦେ ହରି।
ନମସ୍କାର, ମୁଁ ନମିତା ଦାସ। ଆମ ସାହାର୍ଦ୍ଦା ଗ୍ରାମର ବହୁ ପୁରାତନ ବାବା ବାଣେଶ୍ୱର ଲିଙ୍ଗ ପରିବର୍ତ୍ତନ ହେଉଛି। ଏହା ଉପଲକ୍ଷେ ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ହୋଇ କୃଷ୍ଣାନନ୍ଦପୁର ଗ୍ରାମରେ ପୋଖରୀରୁ କଳସ ଶୋଭାଯାତ୍ରା କରି ଏଠି ବୁଡ଼େଇ ସାହାର୍ଦ୍ଦା ଗ୍ରାମକୁ ଯିବେ। ସେଠି ଆମର ପୂଜା ହେବ। 3 ଦିନ ଧରି ଏହି ଲିଙ୍ଗ ପରିବର୍ତ୍ତନ ଉପଲକ୍ଷେ ଭଲ ସମାରୋହ ହେଉଛି।
ଆଜି ଆମର ଯେଉଁ ବାଣେଶ୍ୱର ମହାଦେବ ଆମ ଗ୍ରାମରେ ଥିଲେ, 200 ବର୍ଷର ଏବଭ ହେବ ଏ ପ୍ରଭୁ। ବର୍ତ୍ତମାନ ଆଙ୍କର ଯେଉଁ ଲିଙ୍ଗ, ମହାଦେବ ମନ୍ଦିରଙ୍କ ଲିଙ୍ଗ ପ୍ରଭୁ ମାନେ ସ୍କ୍ରାଚ୍ ହେଲା। ତେଣୁକରି ଆମର ମୁକ୍ତି ମଣ୍ଡପରୁ ଯାଇ ଆମେ ଆଜ୍ଞା ନେଲୁ ଏବଂ ଆମର ପଣ୍ଡିତମାନଙ୍କର ଆଜ୍ଞା ନେଲୁ, ଏଟାକୁ ଇମିଡ଼ିଏଟ୍ ଶୀଘ୍ର ମାନେ ଲିଙ୍ଗ ଚେଞ୍ଜ ହେବ। ତେଣୁକରି ଗ୍ରାମବାସୀମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଆଜି କଳସ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ନୀତିକ୍ରାନ୍ତି ଅନୁସାରେ ଆମେ ଆମର ଲିଙ୍ଗ ପରିବର୍ତ୍ତନ କରାଯାଉଛି। ଆଜକୁ 3 ଦିନ ଧରି ହେବ। କାଲି, ଆଜି ଶନିବାର, କାଲି ରବିବାର ଏବଂ ସୋମବାର, 3 ଦିନ, 2, 3, 4 ମାନେ ଏଥିରେ ମାନେ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ଆମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଏଥିରେ ରହିଛି। ଏଠି ଗ୍ରାମରେ ଆମର ମ୍ୟାକ୍ସିମମ୍ 4-5 ଖଣ୍ଡ ପଞ୍ଚାୟତର ଲୋକ ଏଥିରେ ସାମିଲ ହେଇଛନ୍ତି। ଆଉ ସବୁଦିନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରସାଦ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ବି ସବୁ ରହିଛି। ଏଥିରେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି। କେମିତି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରାଯିବ, ତେଣୁକରି ପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁ ରୂପେ ହେବ ବୋଲି ଆମେ ଅନୁମାନ କରୁଛୁ।